ଇରାନ ଉପରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଆମେରିକା। ଆନ୍ଦୋଳନକାରୀଙ୍କୁ ଟ୍ରମ୍ପଙ୍କ ସହାୟତା ଘୋଷଣା ପରେ ବଢ଼ିଲା ଯୁଦ୍ଧ ଆଶଙ୍କା। ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ତେହେରାନ। ସେପଟେ 75ଟି ଦେଶର ନାଗରିକଙ୍କୁ ଆମେରିକାରେ ପ୍ରବେଶ ମନା। ଭଦ୍ରକ ଧୁସୁରୀ ଥାନା ଅଞ୍ଚଳରେ ଲଜ୍ଜା। ସ୍କୁଲରୁ ଫେରୁଥିବା 13 ବର୍ଷ ବୟସ୍କ ନାବାଳିକାକୁ ଦୁଷ୍କର୍ମ କଲା 55 ବର୍ଷୀୟ ବୃଦ୍ଧ। ଏତଲା ପରେ ଅଭିଯୁକ୍ତକୁ ଥାନାକୁ ଉଠାଇ ଆଣି ପୁଲିସର ପଚରାଉଚରା। ପୀଡ଼ିତା ମେଡିକାଲରେ ଭର୍ତ୍ତି। ସାରା ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ ଜାରି। ପାଣିପାଗ ବିଭାଗର ଆକଳନ, ଆହୁରି 2 ଦିନ ଶୀତ ଲହରୀରୁ ନିସ୍ତାର ନାହିଁ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 4 ଦିନ ପରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା। ରାୟଗଡ଼ାରେ ବିଜୟ ଶୋଭାଯାତ୍ରା ବେଳେ ଅଘଟଣ। ବାଣ ଫୁଟି ଜଣେ କନଷ୍ଟେବଳ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ହାବିଲଦାର କନଷ୍ଟେବଳ ସଂଘର ନିର୍ବାଚନ ଫଳାଫଳ ଘୋଷଣା ପରେ ବାହାରିଥିଲା ବିଜୟ ଶୋଭାଯାତ୍ରା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ନେଇ ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ଅନୁଭବ ମହାନ୍ତି। କହିଲେ, ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ମୃତ୍ୟୁର ସତ ସାମ୍ନାକୁ ଆସିବା ଦରକାର। ମୁଖ୍ୟମନ୍ତ୍ରୀ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିରପେକ୍ଷ ଯାଞ୍ଚ ହେଲେ ସତ ବାହାରିବ। 2026ରେ ଚମକିବ ଭାରତର ଅର୍ଥନୀତି। ବିଶ୍ୱ ବ୍ୟାଙ୍କର ଆକଳନ, 2026ରେ ବିଶ୍ୱରେ ବିକାଶ ହାର ମନ୍ଥର ରହିଲେ ବି ଭାରତର ଜିଡିପି 7.2% ରହିବ। ବିଶ୍ୱରେ ଏକମାତ୍ର ଦେଶ ଭାବେ ଦ୍ରୁତତମ ଅର୍ଥନୈତିକ ବିକାଶ ରେକର୍ଡ କରିବ। ଏବଂ ରାଜକୋଟ ଦିନିକିଆରେ ନ୍ୟୁଜିଲାଣ୍ଡର ବିଜୟ। 7 ୱିକେଟ୍ରେ ଭାରତକୁ ହରାଇ ଦିନିକିଆ ସିରିଜକୁ 1-1ରେ ବରାବର କଲା କିୱି। କେଏଲ୍ ରାହୁଲଙ୍କ ଶତକକୁ ଫିକା କଲେ ଡାରିଲ ମିଚେଲ।